ଆର୍ଟ ଅଫ ଗିଭିଙ୍ଗ ପରୋପକାରୀ ସ୍ୱର୍ଗୀୟ ନୀତିବାଣୀକୁ ଯଥାର୍ଥ କରିବାକୁ ବିଶିଷ୍ଟ ସମାଜସେବୀ ତଥା ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ ଆର୍ଟ ଅଫ ଗିଭିଙ୍ଗ ନାମରେ କାର୍ଯ୍ୟକ୍ରମ କରି ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ଶାନ୍ତିର ବାର୍ତ୍ତା ବାଣ୍ଟୁଛନ୍ତି। ଏହି ପରିପ୍ରେକ୍ଷୀରେ ଗରଦପୁର ମାହାଳ ଜଗନ୍ନାଥ ମନ୍ଦିରରେ ଆର୍ଟ ଅଫ ଗିଭିଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମାହାଳ ଜଗନ୍ନାଥ ମନ୍ଦିରର ମୁଖ୍ୟ ସେବକ ପ୍ରଶାନ୍ତ ନାୟକ, ଦେବଦାସୀ ମୋହିନୀ କୁମାରୀ ନାୟକ, ଆୟତପୁରର ପୂର୍ବତନ ସରପଞ୍ଚ ବାସୁଦେବ ସ୍ୱାଇଁ, ସମାଜସେବୀ ଆଶୁତୋଷ ପାତ୍ର ପ୍ରମୁଖ ଅତିଥି ଯୋଗଦେଇ ଆଲୋଚନାଚକ୍ର ମାଧ୍ୟମରେ ପରୋପକାରୀ ଚିନ୍ତାଧାରାର ଉପାଖ୍ୟାନ ବ୍ୟାଖ୍ୟା କରିଥିଲେ। ନିଜେ ଭଲରେ ରହିବା ସହ ଅନ୍ୟକୁ ଭଲରେ ରଖିବା ଭଳି ମହାନ ବିଚାରଧାରା ଓ ସମସ୍ତଙ୍କୁ ସୁଖ, ଶାନ୍ତି, ପ୍ରଗତି ମନାସିବା ଏବଂ ସବୁରି ସୁଖ ଦୁଃଖରେ ଭାଗିଦାରୀ ହୋଇ ବିଭିନ୍ନ ସମସ୍ୟାର ସମାଧାନ ଭଳି ସେବାବୋଧକ ମନୋଭାବ ରଖିବା ଦ୍ୱାରା ବିଶ୍ୱଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ଆଲୋଚ୍ୟର ବିଷୟବସ୍ତୁ ହୋଇଥିଲା। ଉପସ୍ଥାପକ ଭାବେ ସମସ୍ତ ଆଲୋଚକ ନିଜ ମତ ପାର୍ଥକ୍ୟ ଭିତରେ ମଧ୍ୟ ପୌରାଣିକ ଓ ପାରମ୍ପରିକ କଥାବସ୍ତୁର ନିଦର୍ଶନ ଦେଇ ସର୍ବମଙ୍ଗଳ ହିତରେ ଯଥାର୍ଥତା ସମ୍ପନ୍ନ ଉକ୍ତି ବାଢ଼ିଥିଲେ। ମାନବ ସେବା ହିଁ ମାଧବ ସେବା, ଏହି ବାଣୀ ପ୍ରଚାରରେ ଶାନ୍ତି ଓ ମୈତ୍ରୀ ସ୍ଥାପନ ହୋଇପାରିବ ବୋଲି ସାରାଂଶ ମିଳିଥିଲା। କାର୍ଯ୍ୟକ୍ରମର ଆୟୋଜକ ଭାବେ କେନ୍ଦ୍ରାପଡ଼ାର କଳିଙ୍ଗ ଟିଭି ପ୍ରତିନିଧି ସରୋଜ ପରିଡ଼ା ସୁଚାରୁ ରୂପେ ସମ୍ପାଦନ କରିଥିଲେ। କେନ୍ଦ୍ରାପଡ଼ାରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋହିନୀ କୁମାରୀ ନାୟକ, ମାହାଳ ଜଗନ୍ନାଥ ମନ୍ଦିରର ଦେବଦାସୀ।
କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜିର କାର୍ଯ୍ୟକ୍ରମ ଗୋଟେ ପ୍ରେରଣାତ୍ମକ କାର୍ଯ୍ୟକ୍ରମ। ଯୁବ ସମାଜ, ନାରୀ ସମାଜ କିଭଳି ଭାବରେ ଅନ୍ୟର ଦୁଃଖରେ ଦୁଃଖୀ ହେଇ ଅନ୍ୟର ଦୁଃଖକୁ ମୋଚନ କରିବା ପାଇଁ ସଂକଳ୍ପବଦ୍ଧ ହେବେ, ସେ ବାବଦରେ ଆଜି ଆଲୋଚନା କରାଯାଇଥିଲା। ଏଠାରେ ଉପସ୍ଥିତ ସମସ୍ତ ମା ମାନେ, ଭାଇମାନେ, ଯୁବକ ସମାଜ ମାନେ, ସମସ୍ତଙ୍କୁ ପ୍ରେରଣା ଦିଆଗଲା ଏ ଜଗନ୍ନାଥ ପୀଠରେ ଠିଆ ହେଇକି ସମସ୍ତେ ମାଧବ ସେବାକୁ ଆଦରି ନେବାକୁ। ମାଧବ ସେବା ଅର୍ଥ ମାନବ ସେବା ହିଁ ମାଧବ ସେବା। ଏହି ବାର୍ତ୍ତା ଆଜି ପ୍ରଚାର କରାଯାଇଥିଲା ଏବଂ ଭଗବାନଙ୍କ ନିକଟରେ ନିଜର ସେବାକୁ ସମର୍ପଣ କରିବା ଦ୍ୱାରା ମଣିଷ ସୁଖୀ ହୁଏ ଏବଂ ପୁଣ୍ୟ ଅର୍ଜନ କରେ। ଏ ବାବଦରେ ମଧ୍ୟ ଏକ ତାତ୍ତ୍ୱିକ ଆଲୋଚନା ଏଠାରେ କରାଯାଇଥିଲା।
ଯୁବ ସମାଜ ଆଜିକାଲି ପୌରାଣିକ ସଂସ୍ଥା ଦୂରେଇ ରହୁଛନ୍ତି, କହିବାକୁ ଗଲେ ସମ୍ପୂର୍ଣ୍ଣ ଗାଇଡେନ୍ସ ପାଉନାହାନ୍ତି ସେମାନେ। ସେମାନଙ୍କୁ କେମିତି କଣ ଆପ୍ଲାଏ କରିବେ?
ମଣିଷ ନିଜର ମାନବୀୟ ଧର୍ମକୁ ଯେତେବେଳେ ଭୁଲିଯିବ, ସେ ସବୁ ଜିନିଷକୁ ଭୁଲିଯିବ। ତେଣୁ ସର୍ବପ୍ରଥମେ ନିଜ ଭିତରେ ଜାତ ଧର୍ମ ଆମର ହେଉଛି ମାନବ ଧର୍ମ। ତେଣୁ ମାନବ ଧର୍ମକୁ ନିଜ ଭିତରେ ଯିଏ ବଜାୟ ରଖିବ, ସିଏ ଆମର ପରମ୍ପରା, ଆମର ଇତିହାସ, ଆମର ପୁରାଣ, ଏ ସମସ୍ତ ଜିନିଷକୁ ମାନିବା ପାଇଁ ବାଧ୍ୟ ହେବ। ତେଣୁ ସର୍ବପ୍ରଥମେ ମନୁଷ୍ୟ ଭିତରେ ମାନବ ଧର୍ମ କେମିତି ସଞ୍ଜୀବିତ ହେବ, ସେ ପାଇଁ ଯୁବ ସମାଜ ଚେଷ୍ଟା କଲେ ନିଶ୍ଚିତ ଭାବରେ ଆମ ପୌରାଣିକ ପରମ୍ପରାକୁ ନେଇକରି ଏ ସମାଜକୁ ସୁସ୍ଥ ଭାବରେ ଗଠନ କରିପାରିବ।
ଆଜ୍ଞା, ଟିକେ ପରିଚୟ ଦେବେ?
ବାସୁଦେବ ସ୍ୱାଇଁ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ ଆଜ୍ଞା।
ଆଜିର କାର୍ଯ୍ୟକ୍ରମ ଏକ ସମାଜକୁ ଏକ ସୁସ୍ଥ ସମାଜ କିଭଳି ଭାବରେ ଗଠନ କରାଯିବ, ତା ପାଇଁ ଆମର ଏଇ ଯେଉଁ ଆର୍ଟ ଅଫ ଗିଭିଙ୍ଗ ବାବଦରେ କିଛି ସମାଜକୁ ବାର୍ତ୍ତା ଦିଆଗଲା ଏବଂ ଏଇଠି ଯେଉଁ ଯୁବକ ବନ୍ଧୁମାନେ ଆସି ଉପସ୍ଥିତ ଥିଲେ, ମା ବହୁତ ମହିଳା ମା ମାନେ ଏଇଠି ଆସିକରି ଉପସ୍ଥିତ ଥିଲେ। ସେମାନଙ୍କୁ ଏକ ନୀତିଗତ ଆଦର୍ଶ ଜୀବନଯାପନ କରିବା ସହିତ ଏବଂ ନିଜେ ସୁସ୍ଥ ରହି ଅନ୍ୟକୁ ସୁସ୍ଥ ସମାଜ କିଭଳି ଭାବରେ ଗଠନ କରାଯିବ, ସେ ବାବଦରେ ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଏବଂ ଆଗକୁ ଭବିଷ୍ୟତକୁ ଯୁବପିଢ଼ିମାନଙ୍କର ଉପରେ ଯେଉଁ ଦାୟିତ୍ୱ ଅଛି ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ, ସେ ବାବଦରେ ଯୁବକମାନଙ୍କୁ ସଚେତନ କରାଯିବା ସହିତ ମାଆମାନଙ୍କୁ ଅନୁରୋଧ କରାଗଲା ଯେ ଏଥିରେ ସେମାନଙ୍କର ଭୂମିକା ଠିକ୍ ଭାବରେ ସୁଚାରୁ ରୂପେ କିଭଳି ଭାବରେ ଚଲେଇବେ, ସେଇପାଇଁ ଏକ ନୀତିଗତ ଆଦର୍ଶରେ ଏ ସମାଜ ଗଠନ ହେବା ପାଇଁ ତାଙ୍କୁ ଅନୁରୋଧ କରାଗଲା।
ପ୍ରଶାନ୍ତ କୁମାର ନାୟକ, ଜଗନ୍ନାଥ ମନ୍ଦିରର ମୁଖ୍ୟ ସେବକ। କହିବେ ଆଜିର ଯୋଉ ଆପଣଙ୍କ ମନ୍ଦିର ପ୍ରାଙ୍ଗଣରେ ହେଉଥିଲା ଆଜିର କାର୍ଯ୍ୟକ୍ରମ ବିଷୟରେ। ଆଜିର ଏଇ ସଂସ୍କାରମୂଳକ କାର୍ଯ୍ୟକ୍ରମ ସମାଜ ସଂସ୍କାର ବିଷୟରେ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହା ଡକ୍ଟର ଅଚ୍ୟୁତ ସାମନ୍ତ ନେଇଛନ୍ତି ଆର୍ଟ ଅଫ ଗିଭିଙ୍ଗ ସଂସ୍ଥା ଜରିଆରେ।
ତାହା ଆଜି ଏଠି ସୁଚାରୁ ରୂପେ ସଫଳ ହେଇଛି। ଏଠି ବହୁ ସଂଖ୍ୟାରେ ମା ମାନେ ଏବଂ ଭାଇମାନେ ଯୋଗ ଦେଇଥିଲେ। ଆମର ଭାରତୀୟ ଅସ୍ମିତାର ପ୍ରତୀକ ସ୍ୱାମୀ ବିବେକାନନ୍ଦ ଦିନେ କହିଥିଲେ ଯେ "Time will come when thousands from the younger generation will come forward and they will solve all the problems like lions." ଯୁବକମାନେ ଯେତେବେଳେ ସମାଜରେ ବାହାରକୁ ଆସିବେ, ସେମାନେ ସିଂହ ଭଳି ସମାଜରେ ସମସ୍ତ ପ୍ରକାର କଳୁଷକୁ ଦୂର କରି ଏ ସମାଜକୁ ସୁସ୍ଥ ପଥରେ ନେଇଯିବେ। ସେଇଥିପାଇଁ ଆମର ଆଜି ଏ ସନ୍ଦେଶ ସମସ୍ତଙ୍କୁ ଦିଆଯାଇଛି ଯେ ସମାଜର ହିତ ପାଇଁ ନିଜର ସୁନ୍ଦର ଜୀବନଯାପନ ସହିତ ଅନ୍ୟର ହିତ ପାଇଁ କିଛି କରିବା, ଅନ୍ୟକୁ ସାହାଯ୍ୟ କରିବା, ପରୋପକାର କରିବା। ଏଇ ଦିଗ୍ଦର୍ଶନରେ ଆଜି ଆମେ ସମସ୍ତଙ୍କୁ ଉଦ୍ବୋଧିତ କରିଛୁ ଏବଂ ଆଶା କରୁଛୁ ଏହାର ପ୍ରଭାବ ନିଶ୍ଚିତ ଭାବରେ ସମାଜ ଉପରେ ପଡ଼ିବ।